2019 ସାଧାରଣ ନିର୍ବାଚନରେ ସବୁଠାରୁ ଚର୍ଚ୍ଚାରେ ରହିଥିଲେ ବେଙ୍ଗଲ ସୁନ୍ଦରୀ ନୁସରତ ଜାହାଁ। ଜିତିଥିଲେ ଜନତାଙ୍କ ହୃଦୟ ଆଉ ମମତାଙ୍କ ଆଶୀର୍ବାଦରୁ ବନିଥିଲେ ସାଂସଦ। ହେଲେ ତାଙ୍କୁ ଏଥର ଆଉଟ୍ କରିଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ଦିଦିଙ୍କ ପ୍ରାର୍ଥୀ ତାଲିକାରେ ନାହିଁ ନୁସରତଙ୍କ ନାଁ। ରବିବାର ଅର୍ଥାତ୍ 11 ତାରିଖରେ ଏକ ମେଗା ରାଲି କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର ସମସ୍ତ 42ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହି ପ୍ରାର୍ଥୀ ଘୋଷଣା ସମୟରେ ବଶିରହାଟ ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ଥିଲା। କାରଣ ବେଙ୍ଗଲରେ ହିଂସା ଲାଗି ରହିଥିବା ସନ୍ଦେଶଖାଲି ଅଞ୍ଚଳ ଏହି ଲୋକସଭା ଆସନରେ ରହିଛି। ଏହି ଆସନରୁ 2019ରେ ନିର୍ବାଚନ ଲଢ଼ିଥିଲେ ଅଭିନେତ୍ରୀ ନୁସରତ ଜାହାଁ। ହେଲେ ଏଥର ତାଙ୍କ ବଦଳରେ ଦଳ ହାଜି ନୁରୁଲ ଇସଲାମଙ୍କୁ ପ୍ରାର୍ଥୀ କରିଛି। ସେହିପରି ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କ ମଧ୍ୟ କଟିଛି ଟିକେଟ୍। ପୂର୍ବରୁ ମିମି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଯୋଗୁଁ ଦଳ ଏଥର ତାଙ୍କୁ ଟିକେଟ୍ ଦେଇନି। ସେ ଗତଥର ଯାଦବପୁର ଆସନରୁ ନିର୍ବାଚନ ଲଢ଼ି ବିପୁଳ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ଏଠାରେ କହି ରଖୁଛୁ ଯେ 2024 ଲୋକସଭା ନିର୍ବାଚନ ପାଇଁ ଟିଏମସି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଏଥିରେ ବର୍ତ୍ତମାନ ସାଂସଦ ଥିବା 16 ଜଣଙ୍କ ନାଁ ସାମିଲ ଅଛି। ସେହିପରି 12 ଜଣ ମହିଳାଙ୍କ ନାଁ ମଧ୍ୟ ଦିଦିଙ୍କ ତାଲିକାରେ ରହିଛି। Bureau report, mobile news 24x7।